ତ ଦର୍ଶକ ବନ୍ଧୁ, ଯାହାକି ଏବେ ଏବେ ସବୁ ସ୍କୁଲ ଶିକ୍ଷକଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏଣିକି ସବୁ ସ୍କୁଲ ଶିକ୍ଷକଙ୍କ ପାଇଁ ମିଳିବ ଟଙ୍କା, ଯାହାକି ସେ ଟଙ୍କାକୁ ନେଇ ସେମାନେ ନିଜ ବାସଗୃହ ତିଆରି କରିପାରିବେ। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ସ୍କୁଲ ଶିକ୍ଷକଙ୍କ ପାଇଁ ଖୁସି ଖବର, ଯାହାକି ଏଣିକି ସ୍କୁଲ ଶିକ୍ଷକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଣିକି ସ୍କୁଲ ଶିକ୍ଷକଙ୍କ ଘର ପାଇଁ ଟଙ୍କା ଦେବେ ସରକାର। ତ ଯାହା ଇନଫର୍ମେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏଣିକି ଘର କରିବା ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯାହାକି ଗୃହ ନିର୍ମାଣ କରିବା ପାଇଁ ଅଗ୍ରିମ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠାଘର କରିବା ପାଇଁ ମଧ୍ୟ ଅର୍ଥ ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ଅଗ୍ରିମ ଅର୍ଥ ମିଳିବ। ତ ଏ ନେଇ ଯାହାକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇଛି, ଯାହାକି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶାଳୟର ଚିଠି ଲେଖିଛନ୍ତି। ଏହିସବୁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି, ଯାହାକି ଜମି କିଣିବା ପାଇଁ କରିଥିବା ଆବେଦନକୁ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି, ଯାହାକି ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଅଗ୍ରିମେଣ୍ଟକୁ ମଧ୍ୟ ଶିକ୍ଷକଙ୍କୁ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଏହା କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ନେଇ ଚିଠିରେ ଉଲ୍ଲେଖ କରାଯାଇଥିବା ବେଳେ ଏନେଇ ଏମ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ କୌଣସି ଘୋଷଣା କରାଯାଇ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ଯାହାକି ସରକାର ପୁଣି କ୍ଲିଅର କରିଦେଇଛନ୍ତି, ଯାହାକି ହାଇସ୍କୁଲ ଶିକ୍ଷକଙ୍କୁ ମିଳିବ, ତା ସହିତ ଏମ୍ଇ ସ୍କୁଲ ଶିକ୍ଷକଙ୍କୁ କୌଣସି ଘୋଷଣା କରାଯାଇ ନାହିଁ। ହୁଏତ ଆଶା କରୁଛି ପରବର୍ତ୍ତୀ ଷ୍ଟେପ୍ରେ ଯାହାକି ଏମ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ ଏଇ ଘର କରିବା ପାଇଁ, କୋଠା ଘର କରିବା ପାଇଁ ଟଙ୍କା ମଧ୍ୟ ମିଳିପାରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବାନି। ଆଉ ଭିଡ଼ିଓଟାକୁ ନେଇକି ଆପଣମାନଙ୍କର ମତାମତ କ'ଣ? ତ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମତାମତ ଦିଅନ୍ତୁ, ଯାହାକି ହାଇସ୍କୁଲ ଟିଚର ପାଇବେ ଘର ଆଉ ଏମ୍ଇ ସ୍କୁଲ ଟିଚର କ'ଣ ପାଇବେନି ଘର? ସରକାର ଏଥିପାଇଁ ଅନ୍ୟାୟ କରୁଛନ୍ତି କି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ଆର କମେଣ୍ଟ ବକ୍ସ ମୋର ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି ସ୍କୁଲ ଶିକ୍ଷକଙ୍କ ପାଇଁ ଯେଉଁ ଖୁସି ଖବରଟି ଆସିଛି, ଯାହାକି ହାଇସ୍କୁଲ ଟିଚର ପାଇପାରିବେ ବାସଗୃହ ନିର୍ମାଣ କରିବା ପାଇଁ ଟଙ୍କା, କିନ୍ତୁ ଏମ୍ଇ ସ୍କୁଲ ଟିଚର ପାଇପାରିବେ ନାହିଁ, ସେମାନେ ଜାଣନ୍ତୁ। ଭିଡ଼ିଓଟା ବହୁତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭାବୁଛି, ଆଶା କରୁଛି ବହୁତ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ସହିତ ନୂଆ ଅଧ୍ୟାୟକୁ ନେଇ। ପୁଣି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।